ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେଉଁ ମାସରେ ବିବାହ କରିଛନ୍ତି ଏବଂ ସେଇ ମାସର ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନକୁ କିଭଳି ଭାବରେ ପ୍ରଭାବିତ କରିଥାଏ, ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଜାନୁଆରୀ ଠାରୁ ଡିସେମ୍ବର ଏଇ ଯେ 12ଟି ମାସ ରହୁଛି, ଏଇ 12ଟି ମାସ ଭିତରେ ଆପଣ କେଉଁ ମାସରେ ବିବାହ କରିଛନ୍ତି ଏବଂ ସେଇ ମାସର ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ କିଭଳି ପ୍ରଭାବିତ କରିଥାଏ, କ'ଣ କହେ ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଚ୍ୟାନେଲକୁ, ଯାହାଫଳରେ କି ଆପଣ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଅତ୍ୟନ୍ତ ଦୁର୍ଲଭ ତଥ୍ୟ ଗୁଡ଼ିକ ଜାଣିପାରିବା ଏବଂ ମୋର ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ନେବା। ଆପଣ କେଉଁ ମାସରେ ବିବାହ କରିଛନ୍ତି, ସେ ମାସର ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ କିପରି ପ୍ରଭାବିତ କରୁଛି, ଏହି ସମ୍ପର୍କରେ ଆମେ ଆଲୋଚନା କରୁଛେ। ଯଦି ଆପଣ 22 ସେପ୍ଟେମ୍ବରରୁ 19 ଜାନୁଆରୀ ମଧ୍ୟରେ ବିବାହ କରିଛନ୍ତି, ତାହେଲେ ମକର ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହୁଥିବା ଯୋଗୁଁ ଆପଣ ଏଇ ଯେଉଁ ଦମ୍ପତି ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ହୋଇଥାନ୍ତି ଏବଂ କର୍ମକ୍ଷେତ୍ରରେ ଅଧିକ ସମୟ ଏମାନେ ବିତଉଥିବା ଯୋଗୁଁ, କର୍ମ ପ୍ରତି ଅଧିକ ଦାୟିତ୍ୱବୋଧ ଏମାନଙ୍କର ଥିବା ଯୋଗୁଁ ଏମାନେ ଜୀବନସାଥୀଙ୍କ ପାଇଁ ସମୟ ଦେଇପାରୁନଥିବା ହେତୁ ଏମାନଙ୍କ ମଧ୍ୟରେ ସମ୍ପର୍କରେ ଟିକେ ବ୍ୟବଧାନ ସୃଷ୍ଟି ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ 22 ସେପ୍ଟେମ୍ବରରୁ 19 ଜାନୁଆରୀ ମଧ୍ୟରେ ବିବାହ କରିଛନ୍ତି, ନିଶ୍ଚିତ ଆପଣଙ୍କ ଭିତରେ ସ୍ନେହ ସମ୍ପର୍କ ନିଶ୍ଚିତ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ନିଶ୍ଚିତ ସୁଖମୟ ହେବ। କିନ୍ତୁ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ଅଧିକ ସମୟ ଆପଣ ଦେଉଥିବା ଯୋଗୁଁ ଜୀବନ ସାଥୀଙ୍କ ପ୍ରତି ଆପଣ ଅଧିକ ସମୟ ଦେଇପାରନ୍ତି ନାହିଁ ବା ପାରିବାରିକ ଯେଉଁ ରହିଛି କାର୍ଯ୍ୟଗୁଡ଼ିକ, ସେ କାର୍ଯ୍ୟରେ ଆପଣ ପରିବାର ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଥିବା ଯୋଗୁଁ, ପରିବାର ପ୍ରତି ଆପଣ ଦାୟିତ୍ୱବୋଧ ରହିଥିବା ଯୋଗୁଁ ଆପଣ ପ୍ରାୟତଃ ଜୀବନସାଥୀଙ୍କ ସହିତ ଆପଣ ସମୟ ଏତେଟା ଦେଇପାରନ୍ତି ନାହିଁ, ଯାହାକି ଆପଣଙ୍କର ସମ୍ପର୍କରେ ଟିକେ ବ୍ୟବଧାନ ସୃଷ୍ଟି କରିପାରେ, ଆପଣଙ୍କର ସମ୍ପର୍କରେ ଟିକେ ଦୂରତା ସୃଷ୍ଟି ହେଇପାରେ। ତେବେ ଆସନ୍ତୁ ଜାଣିବା, 20 ଜାନୁଆରୀରୁ ଯଦି 18 ଫେବୃଆରୀ ମଧ୍ୟରେ ଆପଣ ବିବାହ କରିଛନ୍ତି, ତାହେଲେ କୁମ୍ଭ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହିଥାଏ। ତେଣୁ ଦାମ୍ପତ୍ୟ ଜୀବନ ଏମାନଙ୍କର ଗୋଟେ ଭଲ ସକାରାତ୍ମକ ଦିଗରେ ଚାଲିଥାଏ ଏବଂ ଯେତେ କଠିନ ପରିସ୍ଥିତି ଆସୁନା କାହିଁକି ଜୀବନରେ, ଏହି ଦମ୍ପତିମାନେ ମିଳିତ ଭାବରେ ଏମାନେ ସମସ୍ତ ପରିସ୍ଥିତିକୁ, କଠିନ ପରିସ୍ଥିତିକୁ ମୁକାବିଲା କରନ୍ତି ଏବଂ ତାର ସମାଧାନ ଖୋଜି ପାଇପାରନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ପ୍ରତି ଅତ୍ୟନ୍ତ ବଫାଦାର ଥାନ୍ତି। ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କ ପ୍ରତି ଅତ୍ୟନ୍ତ ଏମାନଙ୍କ ଭିତରେ ସମ୍ପର୍କ ଭଲ ଥାଏ ଏବଂ ଆନୁଗତ୍ୟ ଏମାନଙ୍କର ରହିଥାଏ। ଯଦି ଆପଣ 19 ଫେବୃଆରୀରୁ 20 ମାର୍ଚ୍ଚ ମଧ୍ୟରେ ବିବାହ କରିଛନ୍ତି, ତାହେଲେ ମୀନ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ରହୁଥିବା ଯୋଗୁଁ ଏଇ ମାସରେ ବିବାହିତ ଦମ୍ପତି ବା ଏଇ ମାସରେ ବିବାହ କରିଥିବା ସ୍ୱାମୀ ସ୍ତ୍ରୀ, ପତି ପତ୍ନୀଙ୍କ ମଧ୍ୟରେ ଏମାନଙ୍କ ଭିତରେ ସ୍ନେହ ଅଧିକ ରହିଥାଏ, ପରସ୍ପର ପ୍ରତି ସ୍ନେହ ଥାଏ, ସମ୍ପର୍କ ଭଲ ରହେ, କିନ୍ତୁ ଏମାନେ ଭାବୁକ ପ୍ରକୃତିର ହେଇଥାନ୍ତି। ଆଉ ଏମାନେ ନିଜର ଅନ୍ତରର ଯେଉଁ ସ୍ନେହ ରହିଛି ପରସ୍ପର ପ୍ରତି, ଏମାନେ ଦେଖାନ୍ତି ନାହିଁ। ଯଦି ବା ଅନ୍ତରରେ ସ୍ନେହ ରହିଛି, ଜଣେ ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା ରହିଛି, ଏହାକୁ ସେମାନେ ପ୍ରକଟ କରନ୍ତି ନାହିଁ, ଏହାକୁ ସେମାନେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଏମାନଙ୍କ ଭିତରେ ସ୍ନେହ, ପ୍ରେମ, ମମତା ସବୁକିଛି ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 21 ମାର୍ଚ୍ଚରୁ 10 ଏପ୍ରିଲ ଭିତରେ ଆପଣଙ୍କର ବିବାହ ହୋଇଛି, ତାହେଲେ ମେଷ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଥିବା ଯୋଗୁଁ ଆପଣଙ୍କର ପରସ୍ପର ଭିତରେ ସ୍ନେହ ରହିଥାଏ। ଯେତିକି ଆପଣଙ୍କ ଭିତରେ ସ୍ନେହ ରହିଛି ବା ପରସ୍ପର ପ୍ରତି ଯେତିକି ଆପଣଙ୍କର ସ୍ନେହ ମମତା ରହିଛି, ଭଲ ପାଇବା ରହିଛି, ସେତିକି ପରିମାଣରେ ଆପଣଙ୍କ ଭିତରେ ଝଗଡ଼ା ମଧ୍ୟ ଉତ୍ପନ୍ନ ହେଉଛି। ଯଦି ଆପଣ 11 ଏପ୍ରିଲରୁ 18 ମଇ ଭିତରେ ବିବାହ କରିଛନ୍ତି, ତାହେଲେ ବୃଷ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହିଥାଏ। ତେଣୁ ଏହି ସମୟ ମଧ୍ୟରେ ପତି ପତ୍ନୀ ମଧ୍ୟରୁ କେହି ହେଲେ ଜଣେ ବଡ଼ ଉଦାରବାଦୀ ହେଇଥାନ୍ତି, ବଡ଼ ଉଚ୍ଚ ବିଚାର, ଉଚ୍ଚ ଅଭିଳାଷ, ଉଚ୍ଚ ମହତ୍ୱାକାଂକ୍ଷା ଏମାନଙ୍କର ଥାଏ। ପତି ପତ୍ନୀ ଉଭୟଙ୍କ ମଧ୍ୟରୁ କାହାରି ହୁଏତ ବହୁତ ବଡ଼ ବ୍ୟାପକ ଚିନ୍ତାଧାରା ଏମାନଙ୍କର ହେଇପାରେ, ବହୁତ ଉଚ୍ଚ ମନା ହେଇଥାନ୍ତି। ଜଣେ ଅନ୍ୟ ଜଣଙ୍କର ପରାମର୍ଶ ନେଇକରି କାର୍ଯ୍ୟ କରିବା ପାଇଁ ଭଲ ପାଇଥାନ୍ତି। ଅର୍ଥାତ୍ ପତି ପତ୍ନୀ ଉଭୟ ପରାମର୍ଶ, ପରସ୍ପର ଭିତରେ ବିଚାର ବିମର୍ଶ କରି ଏମାନେ କାର୍ଯ୍ୟ କରିବା ପାଇଁ ଭଲ ପାଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 21 ମେରୁ 20 ଜୁନ ମଧ୍ୟରେ ଆପଣଙ୍କର ବିବାହ ହୋଇଛି, ତାହେଲେ ଏହି ମିଥୁନ ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହୁଥିବା ଯୋଗୁଁ ନିଶ୍ଚିତ ଭାବରେ ଏଠି ଜଣେ ଅନ୍ୟ ଜଣଙ୍କ ପ୍ରତି ନିଜର ଯେଉଁ ସ୍ନେହ, ପ୍ରେମ ଏବଂ ମମତା ଏହା ନିଶ୍ଚିତ ରହିଥାଏ। ଜଣେ ଅନ୍ୟ ଜଣକୁ ନିଶ୍ଚିତ ଭଲ ପାଆନ୍ତି। କିନ୍ତୁ ମନେ ରଖନ୍ତୁ, ଯେତିକି ପରିମାଣରେ ସ୍ନେହ, ପ୍ରେମ, ମମତା ବା ଭଲ ପାଇବା କଥା ମୁଁ କହୁଛି, ସେତିକି ପରିମାଣରେ ଏମାନଙ୍କ ଭିତରେ ପରସ୍ପର ଝଗଡ଼ା ମଧ୍ୟ ଲାଗିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 21 ଜୁନରୁ 22 ଜୁଲାଇ ମଧ୍ୟରେ ଆପଣଙ୍କର ବିବାହ ଆପଣ କରିଛନ୍ତି, ତାହେଲେ କର୍କଟ ରାଶି ଉପରେ ସୂର୍ଯ୍ୟଙ୍କର ଅଧିକ ପ୍ରଭାବ ଏହି ସମୟରେ ରହୁଥିବା ଯୋଗୁଁ ଏଭଳି ଜୀବନସାଥୀମାନେ ଏମାନଙ୍କ ଭିତରେ ଉତ୍ତମ ସମ୍ପର୍କ ଥାଏ। ଏମାନେ ଖୁବ୍ ଦାୟିତ୍ୱ ସମ୍ପନ୍ନ ଦମ୍ପତି ହେଇଥାନ୍ତି। ପରିବାର ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଥାନ୍ତି। ଆର୍ଥିକ ସମୃଦ୍ଧି ପାଇଁ ପରିବାରର ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହ କରିବା ପାଇଁ ଏମାନେ ଅଧିକ ସମୟ ବ୍ୟତୀତ କରୁଥିବା ହେତୁ ଏମାନେ ପରସ୍ପର ପ୍ରତି ଅଧିକ ସମୟ ଦେଇପାରନ୍ତି ନାହିଁ, ଯାହାଫଳରେ କି ପ୍ରକୃତ ଦାମ୍ପତ୍ୟ ଜୀବନର ଯେଉଁ ସୁଖ ପାଇବାରୁ ଏମାନେ ଟିକେ ବଞ୍ଚିତ ହେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 23 ଜୁଲାଇରୁ 22 ଅଗଷ୍ଟ ମଧ୍ୟରେ ଆପଣଙ୍କର ବିବାହ ହୋଇଛି, ତାହେଲେ ସିଂହ ରାଶି ଉପରେ ଏହି ସମୟରେ ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ରହୁଥିବା ଯୋଗୁଁ ଆପଣଙ୍କ ଭିତରେ ଯେତିକି ସ୍ନେହ, ପ୍ରେମ, ମମତା ଭରି ରହିଛି, ସେତିକି ପରିମାଣରେ ନିଜର ଅହଂ ଭାବନା ଯୋଗୁଁ ନିଜ ଭିତରେ ପରସ୍ପର ମଧ୍ୟରେ କଳି ଝଗଡ଼ା ମଧ୍ୟ ସେତିକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 23 ଅଗଷ୍ଟରୁ 22 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ବିବାହ ଆପଣ କରିଛନ୍ତି, ତାହେଲେ କନ୍ୟା ରାଶି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ରହିଥିବା ଯୋଗୁଁ ଏଭଳି ସମୟ ଭିତରେ ଯେଉଁ ଦମ୍ପତି ବିବାହ କରିଛନ୍ତି, ଏହି ସମୟରେ ପ୍ରାୟତଃ ଚତୁର୍ମାସିଆ ଥାଏ। ତେଣୁ ଏହି ସମୟରେ ବିବାହ ପ୍ରାୟତଃ ଆମର ପଞ୍ଚାଙ୍ଗରେ ନଥାଏ। ତେବେ ସେ ଯାହା ବି ହେଉନା କାହିଁକି, ଯଦି ପ୍ରେମ ବିବାହ ଆପଣ କରିଛନ୍ତି ବା କୋର୍ଟରେ ଆପଣ ମ୍ୟାରେଜ କରୁଛନ୍ତି ବା ଏଇଭଳି ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ପରସ୍ପର ପ୍ରତି ସ୍ନେହ ସମ୍ପର୍କ ଭଲ ରହିଥାଏ ଏବଂ ଜଣେ ଅନ୍ୟ ଜଣ ପ୍ରତି ନିଶ୍ଚିତ ଭାବରେ ସମ୍ବେଦନଶୀଳ ହେଇ ରହିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ମାସରେ ଆପଣ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ କିଭଳି ଭାବରେ, କେଉଁ ମାସରେ ଆପଣ ବିବାହ କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ କିଭଳି ଭାବରେ ପ୍ରଭାବିତ ହେଇଥାଏ, ଏହି ସମ୍ପର୍କରେ ଆଜିର ଏଇ ଯେଉଁ ଆଲୋଚନା ମୁଁ ଆଲୋଚନା କଲି, ଏଇ ପ୍ରସଙ୍ଗଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge ବା ସ୍ପିରିଚୁଆଲ ଗୁରୁଜୀକୁ ଏବଂ ମୋତେ ଉତ୍ସାହିତ କରୁଥାନ୍ତୁ। କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେଉଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।